ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଭୋରମୁଣ୍ଡା ଗାଁର ମୋତିଲାଲ ଭୋଇ। ଦିନେ ସେ ପରିବାରର ବୋଝ ମୁଣ୍ଡାଉଥିଲେ, ହେଲେ ଆଜି ସେ ନିଜେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। 6 ବର୍ଷ ତଳେ ହଠାତ୍ ଦେଖାଦେଲା ଏକ ଅଜଣା ରୋଗ। ଧୀରେ ଧୀରେ ଶରୀର ଦୁର୍ବଳ ହେବାକୁ ଲାଗିଲା। ଏହା ସହ ହାତ ଗୋଡ଼ ଚଳିଲାନି। ଟିଟିଲାଗଡ଼ରୁ ବୁର୍ଲା ଆଉ ବୁର୍ଲାରୁ ରାୟପୁର ସବୁଠି ଚିକିତ୍ସା କରାଇଲେ ମଧ୍ୟ ସୁଫଳ ମିଳିଲାନି। ମୋତିଲାଲଙ୍କ ଚିକିତ୍ସାରେ ଘରର ସମସ୍ତ ପୁଞ୍ଜି ଖର୍ଚ୍ଚ ହୋଇସାରିଲାଣି, ହେଲେ ରୋଗ କ'ଣ ତାହା ଡାକ୍ତର ସଠିକ୍ ଭାବେ କହିପାରୁନାହାନ୍ତି।
ଛୁଆ ଏନ୍ତା ହେଇଯାଇଛନ୍ ନା ପୁରା, ସେ ଯେନ୍ତା ଛୁଆ ଯେନ୍ତା ଗୁଧାବ ପୁଧାବ, ଝାଡ଼ା ଫାଡ଼ା ନେବ, ପୁରା ଏକ ଫେକ ସବୁ ହେନ୍ତା ବାଗିନ। ତାପରେ ହିଁ କିଛି ନାଇଁ କରିପାରବ। ସେ ଛୁଆ ଯତ୍ନ ଲେଖେ ହେନ୍ତା ଯତ୍ନ ହେନ୍ତା ଯତ୍ନ ଆର୍ କାଁ। ଆର୍ ହେନ୍ତା ପଇସା ପତରର ସୁବିଧା ବି କରନ୍ ଯେ କେନ ଡକ୍ଟର ଫକ୍ଟର ଠିକ୍ ସେ ଦେଖାମା ଆରୁ ହେଟା କର୍ମା ବୋଲଛୁଁ, ହେତ୍କି ଖାଲି।
ବୋଇଲେନେ ଛୋଟ ଛୋଟ ଡାକ୍ତର ଫାକ୍ତର ତ ଦେଖାନୁ, ଆରୁ ଇଛନେ କାଁଟା ଯେ ସରକାର ନେ ଆମକେ ସାହାଯ୍ୟ ନି ଦେବେ ବୋଲେ କେନ୍ ଡାକ୍ତର ଗୋଟେ ଭଲଟା ଦେଖିକରି ବୋଲେ କେନ୍ତା ସେ କର୍ମି। ଇଟା ଖନେକ୍ ରିଚେକ୍ ଯେନ୍ତା ଥିଲା ସେଟା ତ ବିକା ଭଞ୍ଜା କରି ମୁଇଁ ଯତ୍ନାନି ତାକେ, ଆର୍ ଇଛନ୍ ଆର୍ ମୋର୍ କାଣା ଅଛି?
ମୋତିଲାଲଙ୍କ ପରିବାର କହିଲେ ବୃଦ୍ଧା ମା ଓ ସ୍ତ୍ରୀ। ଦିନ ମଜୁରୀ କରି ପେଟ ପୋଷୁଥିବା ଏହି ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ଅବସ୍ଥା ଏମିତି ଯେ ମୋତିଲାଲଙ୍କୁ ଔଷଧ ଟିକିଏ ଦେବାକୁ ବି ସମ୍ବଳ ନାହିଁ। ଏନେଇ ଜାଣିବା ପରେ ବଲାଙ୍ଗୀର ସିଡିଏମ୍ଓ କହିଛନ୍ତି, ଖୁବ୍ ଶୀଘ୍ର ଏକ ଡାକ୍ତରୀ ଦଳ ଯାଇ ମୋତିଲାଲଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ ଏବଂ ସରକାରୀ ସ୍ତରରେ ଯାହା ସାହାଯ୍ୟ ହୋଇପାରିବ ତାହା ଯୋଗାଇ ଦିଆଯିବ।
ଆଗରୁ ତ ଭଲ ଥିଲା। ଇଆଡ଼େ ସେଆଡ଼େ ଦେଶ ବିଦେଶ ଯାଇକରି କି ଜମିନ ବାଡ଼ି କମି କମା କରି ଦୁର୍ବୁତ୍ତି କରି କରି ଅନେକ ପ୍ରକାର କରି କରି ଚଲୁଥିଲା ଆଜ୍ଞା। ଇହାଦେ 6 ବର୍ଷ ହେଲା ସେ ପଡ଼ିକରି ରହିଯାଇଛେ। ତାହାକେ ଦେଖବାର୍ ଲୋକ ନାଇଁ, କିଛି ନାଇଁ। ଯେନ୍ଟା କି ଥିଲା ତାର ଟିକେ ଅଛି, ସେଟା ବିକ୍ରି ବଟା କରି କରି ବି ଯତ୍ନ ହେଇ ଦେଖିଲା, କିଛି ଆରମ୍ଭ ନାଇଁ ହେଇପାରବାର୍।
ଏବେ ଯେତିକି ସୁବିଧା ହେଲାନ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ରେଫରାଲ ହସ୍ପିଟାଲ ଗୁଡାକ ଅଛି, ବୁର୍ଲା, କଟକ ସବୁଆଡ଼େ ଅଛି। ତାପରେ ଏମ୍ସ ବି ଅଛି ଭୁବନେଶ୍ୱରରେ। ତ ସେ କେନେ ଯାଇକିରି ଦେଖେଇଛେ, କାଣା ଡିଟେକ୍ଟ ହେଇଛେ, ପ୍ରେସକ୍ରିପସନ ଦେଖିଲେ ଜଣା ପଡବା। ସେଟା ଜାଣିଲେ ଉତ୍ତମ ଚିକିତ୍ସା ଲାଗି ବ୍ୟବସ୍ଥା କରାଯାଇ ପାରବା।
ସରକାରୀ ସହାୟତା ମିଳିଲେ ହୁଏତ ମୋତିଲାଲ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ।
ତାଙ୍କ ଚାଷ ଜମି ସବୁ ବିକି ଦେଇ ଏବେ ଚିକିତ୍ସା କରୁଛନ୍ତି। ପ୍ରଶାସନ ଗାଁକୁ ପହଞ୍ଚି ନଥିବା ଭିତରେ ପରିବାର କିନ୍ତୁ ସରକାରୀ ଅର୍ଥ ଅପେକ୍ଷାରେ ଅଛି। ତେବେ ପ୍ରଶାସନ କେବେ ଏଇ ଗାଁକୁ ପହଞ୍ଚୁଛି, ମୋତିଲାଲଙ୍କ ଚିକିତ୍ସା କେବେ କରୁଛି, ଦେଖିବାକୁ ବାକି ରହିଲା। ଭୋରମୁଣ୍ଡା ଗାଁରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।